ଏଣିକି ଶ୍ରୀମନ୍ଦିର ଆନନ୍ଦ ବଜାରରେ ବିଶୃଙ୍ଖଳାକୁ ଆଉ ଜମା ବି ବରଦାସ୍ତ କରାଯିବ ନାହିଁ। ବିଶୃଙ୍ଖଳା କଲେ କିମ୍ବା ଭକ୍ତଙ୍କୁ ଦୁର୍ବ୍ୟବହାର କଲେ ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଶ୍ରୀମନ୍ଦିର ଆନନ୍ଦ ବଜାରରେ ଶୃଙ୍ଖଳା ଆଣିବା ପାଇଁ ଆଜିଠାରୁ ଆରମ୍ଭ ହୋଇଛି ନୂଆ ବ୍ୟବସ୍ଥା। ମୁତୟନ ହୋଇଛନ୍ତି ଏକ୍ସ ଆର୍ମି। ଦୁଇଟି ସିଫ୍ଟରେ 20 ଜଣ ସେନା ନିବୃତ୍ତ କର୍ମଚାରୀ ଆନନ୍ଦ ବଜାରରେ ଡ୍ୟୁଟିରେ ନିୟୋଜିତ ହୋଇଛନ୍ତି।
ଦିନେ ଦେଶର ସୁରକ୍ଷାରେ ଥାଇ ନିଜର କର୍ତ୍ତବ୍ୟ କରୁଥିଲେ, ଆଉ ଏବେ ଭକ୍ତଙ୍କ ସୁରକ୍ଷା ପାଇଁ କାର୍ଯ୍ୟ ଆରମ୍ଭ କରିଛନ୍ତି 20 ଜଣ ଏକ୍ସ ଆର୍ମି ଯବାନ। ଶ୍ରୀମନ୍ଦିର ଆନନ୍ଦ ବଜାରରେ ଶୃଙ୍ଖଳା ରକ୍ଷା ଏବଂ ଭକ୍ତଙ୍କ ସୁରକ୍ଷା ପାଇଁ ଆନନ୍ଦ ବଜାରରେ ଦୁଇଟି ସିଫ୍ଟରେ 20 ଜଣ ଅବସରପ୍ରାପ୍ତ ଆର୍ମି ଯବାନ ଆଜିଠାରୁ କାର୍ଯ୍ୟ ଆରମ୍ଭ କରିଛନ୍ତି। ଆନନ୍ଦ ବଜାରରେ ଦିନକୁ ଦିନ ବିଶୃଙ୍ଖଳା ବଢ଼ୁଥିବା ବେଳେ ଭକ୍ତମାନଙ୍କୁ ଆର୍ଥିକ ଶୋଷଣ ଏବଂ ଦୁର୍ବ୍ୟବହାରର ଶିକାର ହେବାକୁ ପଡୁଛି। ଏହାକୁ ନେଇ ଭକ୍ତ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇବା ପରେ ଆନନ୍ଦ ବଜାରରେ ଶୃଙ୍ଖଳା ଆଣିବା ପାଇଁ ପଦକ୍ଷେପ ନେଇଛି ଶ୍ରୀମନ୍ଦିର ପ୍ରଶାସନ। ସକାଳ 6ଟାରୁ ଦିନ 2ଟା ଏବଂ ଦିନ 2ଟାରୁ ରାତି 10ଟା ଯାଏଁ 20 ଜଣ ସେନା ନିବୃତ୍ତ କର୍ମଚାରୀ ଆନନ୍ଦ ବଜାରରେ ଡ୍ୟୁଟି କରିବେ। ତେବେ ବିଶେଷ ପରିସ୍ଥିତିରେ ରାତି 10ଟାରୁ ସକାଳ 6ଟା ଯାଏଁ ମଧ୍ୟ ଏହି ସେନା ନିବୃତ୍ତ କର୍ମଚାରୀଙ୍କୁ ମୁତୟନ କରାଯିବା ନେଇ ଶ୍ରୀମନ୍ଦିର ପ୍ରଶାସନ ଯୋଜନା ରଖିଛି। ଆନନ୍ଦ ବଜାରରେ ଶୃଙ୍ଖଳା ରକ୍ଷା, ଅଣସୁପକାର ସେବାୟତଙ୍କୁ ଚିହ୍ନଟ, ଭକ୍ତଙ୍କ ସୁରକ୍ଷା ଏବଂ ବାସି ମହାପ୍ରସାଦ କିଭଳି ବିକ୍ରି ନହେବ ତା ଉପରେ କଡ଼ା ନଜର ରଖିବେ ଏହି ଏକ୍ସ ଆର୍ମି ଯବାନ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆନନ୍ଦ ବଜାରରେ ଶୃଙ୍ଖଳା ଆଣିବା ପାଇଁ ନୂଆ ବ୍ୟବସ୍ଥାକୁ ସ୍ୱାଗତ କରିଛନ୍ତି ଭକ୍ତ।
ଦେଖନ୍ତୁ, ଆମର ଏଇଠି ବହୁତ ସାରା ବାହାରୁ ଆସୁଛନ୍ତି, ଫରେନର ମାନେ ଆସୁଛନ୍ତି, ଆଉ ଏଇଠି ଓଡ଼ିଶା ଲୋକ ବି ବହୁତ ଅଛନ୍ତି, ବାହାର ଦେଶରୁ, ବାହାର ଷ୍ଟେଟ୍ରୁ ଆସୁଛନ୍ତି ଲୋକ। ଆଉ ଟିକେ ସେମାନେ ଚାହାନ୍ତି ଟିକେ ପ୍ରସାଦ ଗ୍ରହଣ କରିବା ପାଇଁ, କିନ୍ତୁ ଧକ୍କାମୁକ୍କି ହେଇକିରି କିଏ ମାଡ଼ ହେଇଯାଏ କେଉଁଠି। ତ ଏଇଟା ଗୋଟେ ବହୁତ ଭଲ ପ୍ଲାନ୍ କି ଆମର ଆର୍ମି ମାନେ, ଏକ୍ସ ଆର୍ମି ମାନେ ଏଠି ଆୟୋଜନ ହେଉଛନ୍ତି।
ନିହାତି ଭାବରେ ଗୋଟେ ବହୁତ ଭଲ ପଦକ୍ଷେପ ଯେ ହଜାର ହଜାର ଲକ୍ଷ ଲକ୍ଷ ଭକ୍ତମାନେ ଯେଉଁ ଭିଡ଼ ଭିତରେ ଆସି ଠେଲା ପେଲା ହେଇ ଆନନ୍ଦ ବଜାରରେ ଠିକ୍ ଭାବରେ ଜାଗା ପାଆନ୍ତିନି, ବସିପାରନ୍ତିନି, ତାକୁ ଶୃଙ୍ଖଳିତ ଗୋଟେ ବ୍ୟବସ୍ଥା କରିବା ପାଇଁ ଯେଉଁ ଏକ୍ସ ଆର୍ମିମେନ୍ ମାନଙ୍କୁ ନିଯୁକ୍ତି କରାଯାଇଛି, ସେଟା ସ୍ୱାଗତ ଯୋଗ୍ୟ ଏବଂ ମୁଁ ମନ୍ଦିର କମିଟିକୁ ସାଧୁବାଦ ଜଣାଉଛି ଏଥିପାଇଁ।
ସବୁ ସେଇ ବିଶ୍ୱ ନିୟନ୍ତା ପ୍ରଭୁ ଜଗନ୍ନାଥଙ୍କର ଉପରେ ଆମମାନଙ୍କ ପାଇଁ ନିର୍ଦ୍ଦେଶ ଦିଆଯାଇଛି ଯେ ମନ୍ଦିର ପ୍ରଶାସକ ଯିଏ ରହିବେ ତାଙ୍କର ନିର୍ଦ୍ଦେଶ ଅନୁସାରେ ଆମେ ଆମର ନିର୍ଦ୍ଦେଶ ପାଳନ, ଆମ କର୍ତ୍ତବ୍ୟ ପାଳନ କରିବୁ। ଆମର ପ୍ରଥମ ଲକ୍ଷ୍ୟ ରହିବ ଯେ ଭକ୍ତ କେମିତି ସନ୍ତୁଷ୍ଟ ହେଇକି ପ୍ରଭୁଙ୍କ କୃପା ପାଇକି ଆମ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଧର୍ମ ପ୍ରତି ତାଙ୍କର ଆହୁରି ନିଷ୍ଠା ବିଶ୍ୱାସ ବଢ଼ୁ ଏବଂ ମାନେ ସବୁ ତରଫରୁ ସନ୍ତୁଷ୍ଟ ହେଇକି ଭକ୍ତମାନେ କେମିତି ନିଜ ଘରକୁ ଫେରିବେ।
ଏହି ସେନା ନିବୃତ୍ତ କର୍ମଚାରୀଙ୍କୁ ଖୁବ୍ ଶୀଘ୍ର ଦିଆଯିବ ଡ୍ରେସ୍ ଏବଂ ପରିଚୟ ପତ୍ର ମଧ୍ୟ ପ୍ରଦାନ କରାଯିବ। ଡ୍ୟୁଟି ସମୟରେ ଏହି ଡ୍ରେସ୍କୁ ସେମାନେ ପରିଧାନ କରିବେ। ଫଳରେ ଭକ୍ତମାନେ ତାଙ୍କୁ ଚିହ୍ନି ପାରିବା ସହିତ କୌଣସି ଅସୁବିଧା କିମ୍ବା ଅଭିଯୋଗ ଥିଲେ ସିଧାସଳଖ କଥା ହୋଇପାରିବେ। ତେବେ କୌଣସି ପ୍ରକାର ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଏହି ସେନା ନିବୃତ୍ତ କର୍ମଚାରୀଙ୍କୁ କ୍ଷମତା ପ୍ରଦାନ କରାଯାଇ ନାହିଁ। ସେହିପରି ଆନନ୍ଦ ବଜାରରେ କୌଣସି ବିଶୃଙ୍ଖଳା ଅବା ଅପରାଧ ଘଟିଲେ ତୁରନ୍ତ ଏମାନେ ପୋଲିସକୁ ଖବର ଦେବା ସହିତ ଅପରାଧରେ ସଂଶ୍ଳିଷ୍ଟ ଥିବା ବ୍ୟକ୍ତିଙ୍କୁ ଧରି ପୋଲିସରେ ହସ୍ତାନ୍ତର କରିବେ। ପରେ ପୋଲିସ ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବ। ଆନନ୍ଦ ବଜାରରେ ଶୃଙ୍ଖଳା ଆଣିବା ପାଇଁ ଏହା ବେଶ୍ ଫଳପ୍ରଦ ହେବ ବୋଲି ଆଶା ରଖିଛି ସୁଆର ମହାସୁଆର ନିଯୋଗ ଏବଂ ଶ୍ରୀମନ୍ଦିର ପ୍ରଶାସନ।
ଦେଖନ୍ତୁ, ଏଇଟା ବହୁତ ସ୍ୱାଗତଯୋଗ୍ୟ କଥା। ଆମେ ବହୁତ ଦିନରୁ ଦାବି କରୁଥିଲୁ ଯେ ଆନନ୍ଦ ବଜାର ଶୃଙ୍ଖଳା ପାଇଁକା ଆମକୁ କିଛି ସାହାଯ୍ୟ, ଲୋକ ସାହାଯ୍ୟ କରିବା ପାଇଁ କିଛି ଲୋକ ଆମକୁ ନିଯୁକ୍ତି କରନ୍ତୁ। ଯାହା ହଉ, ଆମର କଥା ଶୁଣିକି ବର୍ତ୍ତମାନ ଆମକୁ କଲେକ୍ଟର ଆମକୁ ଡକେଇକି କହିଲେ ଯେ ଆମେ ସେନାର ମୁତୟନ କରିବୁ, ଆପଣମାନେ ଆମକୁ ସହଯୋଗ କରନ୍ତୁ। ଆମେ ଏଇଟାକୁ ଗୁରୁତ୍ୱର ସହ ଏଇଟାକୁ ଆମେ ସୁଆର ମାସୁଆ ନିଜର ଏଇଟା ଆଲୋଚନା କଲୁ। ଆଲୋଚନା କରିବା ମଧ୍ୟମେ ଆମେ ନିଷ୍ପତ୍ତି ନେଲୁ ଯେ ଆମକୁ ନିହାତି ଦରକାର।
କେବଳ ଆନନ୍ଦ ବଜାରରେ ଶୃଙ୍ଖଳାକୁ ଗୁରୁତ୍ୱ ନ ଦେଇ ଶ୍ରୀମନ୍ଦିର ଭିତରେ ମଧ୍ୟ ଭକ୍ତମାନେ କିଭଳି ଭଲ ଭାବେ ଦର୍ଶନ କରିପାରିବେ ଏବଂ ଆର୍ଥିକ ଶୋଷଣରୁ ରକ୍ଷା ପାଇପାରିବେ, ସେ ଦିଗରେ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ତୁରନ୍ତ ପଦକ୍ଷେପ ନେବାକୁ ଦାବି କରିଛନ୍ତି ଭକ୍ତ। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।